ଆମ୍ବୁଲାନ୍ସ ଆସିବାରେ ଏତେ ବିଳମ୍ବ ହେଉଛି ଯେ ବାଟରେ କେଉଁଠି ଅଟକି ଯାଉଛି ଆଉ ଆମ୍ବୁଲାନ୍ସ ଭିତରେ ହିଁ ରୋଗୀର ପ୍ରାଣ ଚାଲିଯାଉଛି। ତ ଏମିତି ଗୋଟେ ଏନ୍ଏଚ୍ରେ ଆମେ ଯାତାୟାତ କରୁଛୁ, ଯେଉଁଥିରେ ଲୋକଙ୍କର ଜୀବନ ବାଜି ଲାଗିଛି। ଆଉ ଯଦି ଦୁର୍ଘଟଣାକୁ ଦେଖିବେ, ପ୍ରତିଦିନ ହାରାହାରି ଏଠି 2 ଜଣଙ୍କର ଜୀବନ ଯାଉଛି, 10-15 ଜଣ ଲୋକ ଆହତ ହେଉଛନ୍ତି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଏନଏଚ 55 ବର୍ତ୍ତମାନ ଗୋଟେ ମରଣ ଯନ୍ତାରେ, ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ଅଥଚ ଏଠି ଏନ୍ଏଚ୍ କର୍ତ୍ତୃପକ୍ଷ ଅଛନ୍ତି, ବାରମ୍ବାର ଦାବି ହେଉଛି, ବାରମ୍ବାର ଲୋକ ଆନ୍ଦୋଳନ କରୁଛନ୍ତି, ଚେତାବନୀ ଦିଆଯାଉଛି, ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କର ପ୍ରତିଶ୍ରୁତି ପୂରଣ ହେଉନି, ରାସ୍ତା କାମ ସରୁନାହିଁ। 7 ବର୍ଷ ହେଇଗଲାଣି, ଲୋକେ ହନ୍ତସନ୍ତ ହେଉଛନ୍ତି। ନିକଟରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ନିକଟରେ ଗୋଟେ ରୋଡ଼ ସେଫ୍ଟି କମିଟି ଅଛି ସବୁ ଜିଲ୍ଲାରେ। ସେ ରୋଡ଼ ସେଫ୍ଟି କମିଟିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଗତ ମଙ୍ଗଳବାର ଦିନ ରୋଡ଼ ସେଫ୍ଟି କମିଟି ଅନୁଗୁଳ ଜିଲ୍ଲାର ଗୋଟେ ବୈଠକ ବସିଥିଲା। ସେ ବୈଠକକୁ ଜିଲ୍ଲାପାଳ ରୋଡ଼ ସେଫ୍ଟି କମିଟିର ଅଧ୍ୟକ୍ଷ ଭାବରେ ଏନ୍ଏଚ୍ଏଆଇର ଅଧିକାରୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ସବୁଠାରୁ ଦୁଃଖର ବିଷୟ ହେଲା, ରାସ୍ତା କାମ କରିପାରିନଥିବା ଏନ୍ଏଚ୍ଆଇର ଚମଡ଼ା ଏତେ ମୋଟା ହୋଇଗଲାଣି ଯେ ସେମାନେ ରୋଡ଼ ସେଫ୍ଟି କମିଟି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଉନାହାନ୍ତି ବା ଯୋଗ ଦେବାକୁ ଉଚିତ ମନେ କରୁନାହାନ୍ତି। ବୋଧେ ତାଙ୍କୁ ଲାଜ ଲାଗୁଛି କି ତାଙ୍କ ଚମଡ଼ା ମୋଟା ହୋଇଗଲାଣି, ସେଇଟା ସେମାନେ କହିପାରିବେ। କାରଣ ସେ ରୋଡ଼ ସେଫ୍ଟି କମିଟିରେ ଲୋକଙ୍କର ଧନ ଜୀବନର ସୁରକ୍ଷା ବା ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା ହେଇଥାନ୍ତା, ରାସ୍ତା କେବେ ମରାମତି ସରିବ ସେ ବିଷୟରେ ଆଲୋଚନା ହେଇଥାନ୍ତା। କିନ୍ତୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ସେମାନେ ଯାଉନାହାନ୍ତି, ଏନ୍ଏଚ୍ଏର ଅଧିକାରୀମାନେ ଯାଉନାହାନ୍ତି ବା ଉତ୍ତର ରଖୁନାହାନ୍ତି। ତେଣୁ ରୋଡ଼ ସେଫ୍ଟି କମିଟିର ଯେଉଁ ବୈଠକ ହେଇଥିଲା, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସେ ବୈଠକ ସମ୍ପର୍କରେ ସବୁ ଖବରକାଗଜରେ ଏ ଖବର ବାହାରିଥିଲା, ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଯଦି 15 ଦିନ ଭିତରେ ରାସ୍ତା ମରାମତି ଏନ୍ଏଚ୍ଆଇ ନ କରୁଛି, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ତାଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି।
ଏନଏଚ 55 ପାଲଟିଛି ମରଣଯନ୍ତା। ପ୍ରତିଦିନ ପ୍ରାୟ 2 ଜଣଙ୍କ ମୃତ୍ୟୁ ଘଟୁଥିବା ବେଳେ 20ରୁ 25 ଜଣ ଆହତ ହେଉଛନ୍ତି। 7 ବର୍ଷ ହେଲା ଏହାର ସମ୍ପ୍ରସାରଣ ଓ ମରାମତି କରୁଛି ଏନ୍ଏଚ୍ଆଇ। ନା କାମ ସରୁଛି, ନା ସ୍ଥିତି ସୁଧୁରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏନଏଚ 55 ଅନୁଗୁଳ ଦେଇ ଯାଇଥିବା ବେଳେ ଏହା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଲ୍ଲା। ହେଲେ ଧର୍ମେନ୍ଦ୍ର ନିଘୋଡ଼ ନିଦରେ ଶୋଇଛନ୍ତି। ତାଙ୍କୁ ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା ଦେଖାଯାଉନି। ଶୀଘ୍ର ଜାତୀୟ ରାଜପଥ ମରାମତି କରାନଗଲେ ଏହାର ଦୃଢ଼ ଜବାବ ମିଳିବ। ଆଜି ଏମିତି କିଛି କହି ଏନ୍ଏଚ୍ଆଇ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।